ପରିବା ବିକ୍ରି କରି ପାଠ ପଢ଼ାଇଥିଲେ ମା। ସିଏ ପରୀକ୍ଷାରେ ସଫଳତା ପାଇଲା ପୁଅ। ପରିଶ୍ରମର ଫଳ ପାଇ କାନ୍ଦି ପକାଇଲେ ମା। ଭିଡିଓ ହେଲା ଭାଇରାଲ। ଯେତେବେଳେ ମା ସକାଳୁ ଉଠି ମୁଣ୍ଡରେ ପରିବା ଟୋକେଇ ଧରି ବାହାରି ଯାଆନ୍ତି ବଜାରକୁ, ଆଳୁ, ବାଇଗଣ, ପୋଟଳ ଆଦି ବିଭିନ୍ନ ରକମର ପରିବା ବଜାରରେ ବିକ୍ରି କରୁଥିବା ବେଳେ ଦେଖନ୍ତି ପୁଅ ସଫଳତା ହେବାର ସ୍ୱପ୍ନ। କିନ୍ତୁ ଯେତେବେଳେ ଏହି ସ୍ୱପ୍ନ ବାସ୍ତବରେ ପରିଣତ ହେଲା ଆଉ ଆଖି ଆଗରେ ପୁଅ ସଫଳତା ପାଇ ଆସି ଛିଡ଼ା ହୋଇଗଲା, ସେତେବେଳେ କାନ୍ଦି ପକାଇଲେ ମା। ବଜାରରେ ପନିପରିବା ବିକି ଯେଉଁ କିଛି ଟଙ୍କା ପାଆନ୍ତି, ସେହି ଟଙ୍କାରେ ପୁଅକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ାଇଥିଲେ ମା। ଆଉ ପରୀକ୍ଷାରେ ସଫଳ ମଧ୍ୟ ହୋଇଛି ପୁଅ। ଡୋମ୍ବିବଲିରେ ରହୁଥିବା ପନିପରିବା ବିକ୍ରେତାଙ୍କ ପୁଅ ଯୋଗେଶ ଏବେ ସଫଳତା ପାଇବା ପରେ ଏହାର କିଛି ଭିଡିଓ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳିଛି ଯୋଗେଶ ପରୀକ୍ଷାର ଫଳ ପାଇବା ପରେ ନିଜ ମାଙ୍କ ଆଡ଼କୁ ଧାଇଁ ଯାଇଥିଲେ। ଆଉ ମାଙ୍କୁ ପରୀକ୍ଷାର ସଫଳତା ବିଷୟରେ କହିବା ପରେ ମା ତାଙ୍କୁ କୁଣ୍ଢାଇ ପକାଇ ବେଶ୍ କାନ୍ଦିଥିଲେ। ଯୋଗେଶଙ୍କ ମା ଗତ 25 ବର୍ଷ ହେଲାଣି ଡୋମ୍ବିବଲିରେ ପନିପରିବା ବିକ୍ରି କରି ନିଜ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ତ ଦୀର୍ଘ ଅନେକ ବର୍ଷ ଧରି ଯେଉଁ ସେ କଠିନ ପରିଶ୍ରମ କରୁଥିଲେ, ଆଜି ତାର ଫଳ ମିଳିଛି। ମହାରାଷ୍ଟ୍ରର ଜନସମ୍ପର୍କ ବିଭାଗର ମନ୍ତ୍ରୀ ରବୀନ୍ଦ୍ର ଚୌହାନ ଏହି ଭିଡିଓକୁ ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ସେୟାର କରିଛନ୍ତି ଏବଂ ଭିଡିଓକୁ ସେୟାର କରି ସେ କହିଛନ୍ତି ଯେ ତୁମ ଉପରେ ଗର୍ବ କରାଯାଉଛି। ଗାନ୍ଧୀନଗର ଡୋମ୍ବିବଲି ପୂର୍ବରେ ଗିରନାର ମିଠା ଦୋକାନ ପାଖରେ ପନିପରିବା ବିକ୍ରି କରୁଥିବା ଥମ୍ବରେ ମାଭାସୀଙ୍କ ପୁଅ ଯୋଗେଶ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇପାରିଛନ୍ତି। ଶକ୍ତି, ନିଷ୍ଠା ଏବଂ ପରିଶ୍ରମ ବଳରେ ଯୋଗେଶଙ୍କ କଠିନ ପରିଶ୍ରମ ମଧ୍ୟରେ ଏହା ହେଉଛି ଅତି ଚମତ୍କାର। ତାଙ୍କ ମାଙ୍କ ଏହି ଖୁସିର ଲୁହର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟଠୁ ବି ଖୁବ୍ ମୂଲ୍ୟବାନ। ତେବେ ଯୋଗେଶ ସିଏ ପରି ଏକ କଠିନ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ଏବଂ ତାଙ୍କୁ ଏଥିପାଇଁ ଯେତେ ପରିଶ୍ରମ କରିଲେ ମଧ୍ୟ ଖୁବ୍ କମ୍ ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯୋଗେଶଙ୍କ ମା 25 ବର୍ଷ ତଳେ ମାତ୍ର 200 ଟଙ୍କା ଧାର ମାଗି ପନିପରିବା ବିକ୍ରି କରିବା ଆରମ୍ଭ କରିଥିଲେ। ଯୋଗେଶଙ୍କ ପରିଶ୍ରମ ଯେତିକି ଅଛି, ୟାଠୁ ଅଧିକ ପରିଶ୍ରମ ତାଙ୍କ ମା ବି କରିଥିଲେ, ଯାହା ଆଜି ତାଙ୍କୁ ସଫଳତା ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।